ନୂଆପଡ଼ାରେ ନୂଆ ଇତିହାସ ଲେଖିଲା ବିଜେପି। ବିଜୟ ପରେ ଜୟ ଢୋଲକିଆଙ୍କୁ ରାଜ୍ୟ ବିଜେପି କାର୍ଯ୍ୟାଳୟରେ କରାଗଲା ଭବ୍ୟ ସ୍ୱାଗତ। ବମ୍ପର ବିଜୟ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଲେ। ବିଜୟ ସାର୍ଟିଫିକେଟ୍ ଦେଖାଇଲେ। ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା କାର୍ଯ୍ୟକ୍ରମ। ନବୀନଙ୍କ ନାଁରେ ଆଉ ଆସୁନି କି ଭୋଟ? ନୂଆପଡ଼ାରେ ଶୋଚନୀୟ ପରାଜୟ ପରେ ବିଜେଡିରେ ବଡ଼ ହଲଚଲ। ଦଳର ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲ କହିଲେ, ସମୀକ୍ଷା କରନ୍ତୁ ସୁପ୍ରିମ ନବୀନ। ସୁଭାଷ ସିଂ କହିଲେ, ନୂଆପଡ଼ା ଦେଇଛି ବଡ଼ ଶିକ୍ଷା। ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣ ମାମଲାରେ ନୂଆ ଖୁଲାସା। ବ୍ଲାଷ୍ଟ ପାଇଁ ବ୍ୟବହାର ହୋଇଥିଲା 2 କେଜି ଆମୋନିୟମ ନାଇଟ୍ରେଟ୍। ବିସ୍ଫୋରଣର ମୁଖ୍ୟ ଆତଙ୍କୀ ଉମର ବମ୍ ତିଆରି ପାଇଁ ବ୍ୟବହାର କରୁଥିଲା ଆମୋନିୟମ ନାଇଟ୍ରେଟ୍, ପେଟ୍ରୋଲିୟମ ଏବଂ ଡେଟୋନେଟର। ଜମ୍ମୁ କାଶ୍ମୀରର ନୌଗାମ ଥାନାରେ ବଡ଼ ଅଘଟଣ। ଫରିଦାବାଦରୁ ଜବତ ବିସ୍ଫୋରକର ଯାଞ୍ଚ ବେଳେ ଭୟଙ୍କର ବିସ୍ଫୋରଣ। ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି, 32 ଆହତ। ବିସ୍ଫୋରଣ କେମିତି ଏବଂ କେଉଁ ପରିସ୍ଥିତିରେ ଘଟିଲା, ତଦନ୍ତ ଚାଲିଛି କହିଲେ ଜମ୍ମୁ କାଶ୍ମୀର ଡିଜିପି। ସମୁଦ୍ରରେ ଶତ୍ରୁର ମୁକାବିଲା ପାଇଁ କୋଷ୍ଟଗାର୍ଡର ଅପରେସନ। ପାରାଦୀପ ମଝି ସମୁଦ୍ରରେ ଚାଲିଛି ଶତ୍ରୁକୁ ମାତ୍ ଦେବାକୁ ଜୋରଦାର ଅଭ୍ୟାସ। ଅନୁପ୍ରବେଶ ଏବଂ ସ୍ମଗଲିଂ ରୋକିବାକୁ ବଡ଼ ଅପରେସନ। ସାମିଲ ହୋଇଛି ରାଜ୍ୟ ସର୍ଚ୍ଚ ଓ ରେସ୍କ୍ୟୁ ଟିମ୍। ବ୍ରହ୍ମପୁର ପୀତବାସ ହତ୍ୟା ମାମଲାର ହେବ ଟିଆଇ ପରେଡ୍। ଆଜି ବ୍ରହ୍ମପୁର ମଣ୍ଡଳ କାରାଗାରରେ ଅଭିଯୁକ୍ତର ଟିଆଇ ପରେଡ୍ ହେବା ସୂଚନା। ଏନେଇ ଏସ୍ଡିଜେଏମ୍ କୋର୍ଟରେ ହୋଇଥିଲା ଆବେଦନ। ବଲାଙ୍ଗୀର ମୁରିବାହାଲରେ କୂଅରେ ପଡ଼ିଥିଲା ହାତୀ ଛୁଆ। ଉଦ୍ଧାର କଲା ବନ ବିଭାଗର ଟିମ୍। ମୁରିବାହାଲ ରେଞ୍ଜରେ 60 ଟିକିଆ ହାତୀପଲ ଘୁରି ବୁଲୁଥିବା ସୂଚନା। ପୂର୍ବରୁ ବିଜମାଲରେ କୂଅରେ ପଡ଼ିଥିବା ହାତୀକୁ ଉଦ୍ଧାର ବେଳେ ଆହତ ହୋଇଥିଲେ ଫରେଷ୍ଟର। କୋଟିଆରୁ ତଡ଼ା ଖାଇଲା ଆନ୍ଧ୍ର ଟିମ୍। ବେଆଇନ ଭାବରେ କୋଟିଆର ଉପର ଗଞ୍ଜେଇ ପଦର ଗାଁକୁ ଆସି ସ୍ୱାସ୍ଥ୍ୟ ସେବା ନାଁରେ ଲୋକଙ୍କୁ ପ୍ରଭାବିତ କରିବାକୁ ଚଳାଇଥିଲେ ଉଦ୍ୟମ। ଖବର ପାଇ ଆନ୍ଧ୍ର ଟିମ୍କୁ ତଡ଼ିଲା ସ୍ଥାନୀୟ ବ୍ଲକ ପ୍ରଶାସନ।